ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଗତକାଲି ଭିଏତନାମରେ ଯେଉଁ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋଲାଭ, ତାର ଅଂଶ ବିଶେଷ ଆସିକି ବଙ୍ଗୋପସାଗରରେ ଆଜି ମିଶିବ, ଯାହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ତାଠାରୁ ସବୁଠୁ ବଡ଼ କଥା କି ତିନୋଟି ବାତ୍ୟା ଏକା ସହିତ ଆସୁଛନ୍ତି। ଯେମିତିକି ମୋଲାଭ ଲ୍ୟାଣ୍ଡଫଲ୍ କଲା ପରେ ତାର ଅଂଶ ବିଶେଷ ବଙ୍ଗୋପସାଗରକୁ ଆସୁଛି। ତା ଛଡ଼ା ପରେ ପରେ ଆସନ୍ତାକାଲି ପୁଣି ଏକ ବାତ୍ୟା ଯାହାର ନାଁ ଗୋନି, ପଛକୁ ଆଉ ଗୋଟେ ବାତ୍ୟା ଗୋଟେ ଦିନ ପରେ ଯାହାର ନାଁ ଆର୍ସାନି, ଏ ଦୁଇଟି ବାତ୍ୟା ମଧ୍ୟ ସାଙ୍ଗରେ ଆସୁଛନ୍ତି ଆଉ ବଙ୍ଗୋପସାଗରରେ ପଶିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶା ପ୍ରଭାବିତ ହେବ କି ନାହିଁ ଆଉ ଆମ ଓଡ଼ିଶାରେ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ତାର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଭିଏତନାମରେ ମୋଲାଭ ବାତ୍ୟା ଲ୍ୟାଣ୍ଡଫଲ୍ କଲା ବା ସ୍ଥଳଭାଗ ଛୁଇଁଲା, ଆଉ ସେଠି ବର୍ତ୍ତମାନ ବହୁତ ମାତ୍ରାରେ ତାଣ୍ଡବ ରଚୁଛି, ଯେଉଁଥିପାଇଁ କି ଅଫିସିଆଲି 18 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି। ତାଠୁ ସବୁଠୁ ବଡ଼ କଥା କି ସେଇ ମୋଲାଭର ଅଂଶ ବିଶେଷ ଆସିକି ବଙ୍ଗୋପସାଗରରେ ମିଶିବ, ଯେଉଁଥିପାଇଁ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ ଏହା ଆମ ଓଡ଼ିଶା ଉପରେ ଅଧିକ ପ୍ରଭାବ ରହିବ। ଯେମିତିକି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ପ୍ରାଥମିକ ଆକଳନ ଅନୁସାରେ ସବୁଠାରୁ ଅଧିକ ବର୍ଷା କେଉଁ ଜିଲ୍ଲାମାନଙ୍କରେ ହେବ ନା ବାଲେଶ୍ୱର, ଭଦ୍ରକ, ଯାଜପୁର। ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ଷା ଆସନ୍ତା 1 ତାରିଖ, 2 ତାରିଖ ପାଖରୁ ଆରମ୍ଭ ହେବ, ପାଖାପାଖି 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବାର ସମ୍ଭାବନା ମଧ୍ୟ ଅଛି। ତାଠୁ ସବୁଠୁ ବଡ଼ କଥା କି ଆସନ୍ତା କାଲିଠାରୁ ପୁଣି ଗୋନି ବାତ୍ୟା ସୃଷ୍ଟି ହେଉଛି ପଶ୍ଚିମ ପ୍ରଶାନ୍ତ ମହାସାଗରରେ, ଯେଉଁଠିକି ଗତ ବର୍ଷ ଏକ ବାତ୍ୟା ସୃଷ୍ଟି ହୋଇଥିଲା ଯାହାର ନାଁ ଥିଲା ମାଟୋନା। ଆଉ ସେ ବାତ୍ୟା ବଙ୍ଗୋପସାଗରରେ ପଶିଲା। ବଙ୍ଗୋପସାଗରରେ ପଶିଲା ପରେ ଆମ ଓଡ଼ିଶା ଦେଇକି କ୍ରସ୍ କଲା, ଯାହାର ନାଁ ଥିଲା ବୁଲବୁଲ। ତ ସେମିତି କିଛି ଆଶଙ୍କା କରାଯାଉଛି, ବର୍ତ୍ତମାନ ଯେଉଁ ଗୋନି ବାତ୍ୟା ସୃଷ୍ଟି ହେବ ପ୍ରଶାନ୍ତ ମହାସାଗରରେ, ତାହା ମଧ୍ୟ ବଙ୍ଗୋପସାଗରକୁ ଆସିପାରେ। ପରେ ପରେ ପଛକୁ ପଛ ଆହୁରି ଗୋଟେ ବାତ୍ୟା ଯାହାର ନାଁ ଅଛି ଆର୍ସାନି, ସେ ବି ମଧ୍ୟ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବ ଆଉ ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ମଧ୍ୟ ଅଛି। ତା ଛଡ଼ା ବଙ୍ଗୋପସାଗରରେ ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଆସିକି ମିଶେ, ତାହେଲେ ସୁମାତ୍ରା ଆଡ଼କୁ ଯିବ, ତାମାନେ ଯେଉଁ ଜାଗାରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୁଏ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଅକ୍ଟୋବର, ନଭେମ୍ବର ମାନେ ପୋଷ୍ଟ ମନସୁନ୍ ସିଜନରେ ବାତ୍ୟା ସବୁଠାରୁ ବିକରାଳ ରୂପ ନିଏ ବା ସବୁଠାରୁ ଭୟଙ୍କର ହୁଏ। ଯେମିତିକି 1999 ମସିହା ସୁପର ସାଇକ୍ଲୋନ୍ ହେଉ କିମ୍ବା ହୁଡ଼ହୁଡ଼ ହେଉ, ତିତଲି ହେଉ, ଫାଇଲିନ୍ ହେଉ, ବୁଲବୁଲ ହେଉ, ଏସବୁ ଯାକ ଅକ୍ଟୋବର ନଭେମ୍ବର ମାସରେ ଦେଖିବା ପାଇଁ ମିଳିଥିଲା। ଆଉ ଏଇ ବର୍ଷ ମଧ୍ୟ ନଭେମ୍ବର ସେମିତି କିଛି ଆଶଙ୍କାକୁ ବର୍ତ୍ତମାନ ସୁଦ୍ଧା ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ତାର କ୍ଲିୟର ଭିଜୁଆଲ୍ ଆସିଯିବ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କି ଦୁଇଟି ବାତ୍ୟାର ଦିଗ କେଉଁ ଆଡ଼କୁ ରହିବ, ଆମ ବଙ୍ଗୋପସାଗରରେ ଆସିକି ମିଶିବେ କି ନାହିଁ, ଆଉ ଯଦି ମିଶିବେ ତାହେଲେ କେତେ ପ୍ରଭାବ ରହିବ। ତା ଛଡ଼ା ଭୟଭୀତ ହେବା ଆବଶ୍ୟକ ନାହିଁ, ଆଶଙ୍କିତ ହେବା ଆବଶ୍ୟକ ନାହିଁ। ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ଅପଡେଟ୍ ଅନୁସାରେ ଆମ ଓଡ଼ିଶା ଉପରେ ବାତ୍ୟାର କିଛି ସମ୍ଭାବନା ନାହିଁ। କିନ୍ତୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ୍ ଆସିଯିବ କି ଗନି ବାତ୍ୟା ଆଉ ଆର୍ସାନି ବାତ୍ୟା କେତେ ଭୟଙ୍କର ରୂପ ନେବ, କେଉଁ ଆଡ଼କୁ ଗତି କରିବ, ବଙ୍ଗୋପସାଗରରେ କେଉଁ ଜାଗାରେ ଆସିକି ମିଶିବ, ଯେଉଁଥିପାଇଁ କି ତାର ଦିଗ କ୍ଲିୟର ହେଇଯିବ କି ବାତ୍ୟା ଗୁଡ଼ିକ କେଉଁ ଆଡ଼ିକି ଯିବ। ତେଣୁକରି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।